ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲାଉ ମୁଗର ହେଲ୍ଦି ସନ୍ତୁଳା ନେଇକି ଆସିଛି। ସବୁଦିନର ସନ୍ତୁଳା ଠାରୁ ଏହି ସନ୍ତୁଳାର ଟେଷ୍ଟ ଆଉ ଟିକେ ଅଲଗା ରହିବ। ବହୁତ ବଢ଼ିଆ ଲାଗିବ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଇବା ପାଇଁ। ଯେଉଁମାନେ ଲାଉ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ମଧ୍ୟ ମାଗି ମାଗି କରି ପ୍ଲେଟ୍ ପ୍ଲେଟ୍ ଏମିତି ଲାଉ ମୁଗର ସନ୍ତୁଳାଟି ଖାଇଦେବେ। ବହୁତ ଟେଷ୍ଟି ରହିଛି ଏଇ ସନ୍ତୁଳାଟି। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଥିପାଇଁ ମୁଁ ଗ୍ୟାସ୍ ଉପରେ କରେଇଟି ବସାଇ ଦେଇଛି। ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଇଦେଇଛି। 2ଟି ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ତ ପିଆଜକୁ ହାଲକା ଟିକେ ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ପିଆଜ ଏଠି ଅଳ୍ପ ମଉଳି ଆସିଲାଣି। ତାପରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଛି, ଦେଇଦେଉଛି। ଟମାଟରକୁ ମଧ୍ୟ ପିଆଜ ସହିତ ଟିକେ ଏମିତି ଭାଜି ଦେଉଛି। ଟମାଟୋ ଟିକେ ଅଧିକ ଦେଇଛି, ଯାହାଦ୍ୱାରା ତରକାରୀଟି ହାଲକା ଟିକେ ଖଟା ହେଲେ ଖାଇବାକୁ ଭଲ ଲାଗିବ। ତ ଏଠି ମୁଁ ହଳଦୀ ଗୁଣ୍ଡ ଅଧା ଚାମଚରୁ କମ୍ ଦେଇଦେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଅଧା ଚାମଚରୁ କମ୍ ଦେଇଦେଇଛି। କଲର୍ଟି ବହୁତ ଭଲ ଆସିବ ତରକାରୀର। ଆଉ ଅଳ୍ପ ଏଥିରେ ଧନିଆ ଗୁଣ୍ଡ, ଅଳ୍ପ ଏଥିରେ ଜିରା ଗୁଣ୍ଡ ଦେଇଦେଇଛି। ସବୁକୁ ଏମିତି ଚଲେଇ ଦେଉଛି, ଟିକେ ଚଲେଇ ଦେଉଛି। ତ ଏଠି ମୁଁ 2 ମୁଠା ଦେଶୀ ମୁଗ ଡାଲି ନେଇଯାଇଛି। ତ ଭଜା ମୁଗ ଡାଲି ଏଠି ମୁଁ ନେଇଛି। ଆପଣ ଏଠି କିଣା ମୁଗ ଡାଲି ମଧ୍ୟ ମାର୍କେଟରୁ ଯେଉଁ ମିଳୁଛି, ତାକୁ ମଧ୍ୟ ନେଇକରି ବନେଇ ପାରିବେ। ମୋ ପାଖରେ ଦେଶୀ ମୁଗ ଡାଲି ଥିଲା, ତ ସେଥିପାଇଁ ମୁଁ ଭଜାଟା ଏଠି ନେଇଯାଇଛି। ତ 2 ମୁଠା ମୁଗ ଡାଲିକୁ ଧୋଇକରି ଏଥିରେ ଦେଇଦେଇଛି। ୟା ପରେ ଲାଉ ଆଉ ଆଳୁକୁ ଦେଇଦେବି। ଲାଉର ଚୋପା ଛଡ଼େଇକି ଏମିତି ସରୁ ସରୁ କରିକି କାଟିକି ଧୋଇକି ରଖିଦେଇଥିଲି। ଆଉ ଗୋଟେ ଆଳୁ ମଧ୍ୟ ଏଥିରେ ଦେଇଛି। ତାପରେ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ସବୁକୁ ଏମିତି ଟିକେ ଚଲେଇ ଦେଉଛି। ତ ସବୁକୁ ମସଲା ସହିତ ଗୋଳେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଲାଉରେ ତ ପାଣି ବାହାରିବ, ମୁଁ ତରକାରୀକୁ ଟିକେ ଜୁକଜୁକିଆ ରଖିବି, ତ ସେଥିପାଇଁ ଆଉ ଟିକେ ଏଥିରେ ମୁଁ ପାଣି ଦେଇଦେଇଛି। ଲାଉଟି ସିଝିବ ଆଉ ଟିକେ ଜୁକଜୁକିଆ ହେଇକି ତରକାରୀଟି ରହିବ। ତ କଭର୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ଏଠି ଲାଉ ଆଉ ମୁଗ ଡାଲିଟି ସିଝି ଆସିଲାଣି। ମଝିରେ ମୁଁ ଆକୁ ଏମିତି ଥରେ ଗୋଳେଇ ଦେଇଥିଲି। ଲାଉ ମୁଗ ଡାଲିଟି ବଢ଼ିଆ ଭାବରେ ସିଝି ଯାଇଛି ଆଉ ଟିକେ ଜୁଜୁକିଆ ହେଇକି ରହିଛି। ତ ଏତିକି ହିଁ ମୁଁ ପାଣି ରଖିବି। ଯଦି ଆପଣଙ୍କୁ ପାଣି ପସନ୍ଦ ନୁହେଁ, ତାହେଲେ ଟିକେ ଆପଣ ମାରିଦେବେ। ମୁଁ କିନ୍ତୁ ଏତିକି ଜୁକଜୁକିଆ ଟାଇପ୍ର ରଖିବି। ଏ ରହିଗଲା ପରେ ଟିକେ ବସିଯିବ। ତ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣିଛି। ତାପରେ କରେଇକୁ ଧୋଇକି ଏମିତି ବସେଇ ଦେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଦେଇ ଦେଇଛି। ଅଧା ଚାମଚ ଜିରା ଫୁଟେଇ ଦେଇଛି। 2 3ଟି ଶୁଖିଲା ଲଙ୍କାକୁ ଏଥିରେ ଦେଇଦେଇଛି। ଅଳ୍ପ ଏଥିରେ ହେଙ୍ଗୁ ଦେଇଦେଇଛି। ରସୁଣ କୋଲା କିଛି ଛେଚି କରି ରଖିଥିଲି, ଆକୁ ଏଥିରେ ଏମିତି ଦେଇଦେବି। ଟିକେ ଆକୁ ଏମିତି ଚଲେଇ ଦେଇଛି। ତ ରସୁଣ କୋଲାକୁ ଏମିତି ଦର ଦର କରିକି ଛେଚିକି ରଖିଥିଲି, ଏଥିରେ ଦେଇଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଟିକେ ଏମିତି ଚଲେଇ ଦେଇଛି। ତ ରସୁଣର କଞ୍ଚା ବାସ୍ନାଟି ପଳେଇ ଯାଇଛି। ତାପରେ ଏଇ ଛୁଙ୍କଟିକୁ ନେଇକି ୟା ଉପରେ ଢାଳି ଦେଉଛି। ତାପରେ ଏଥିରେ ମୁଁ ଅଧା ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବି ଆଉ ଧନିଆ ପତ୍ର ଦେଇଦେବି। ତ ଏମିତି ହିଁ ଲାଉ ସନ୍ତୁଳା କରିକି ଆପଣ ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ନିଶ୍ଚିତ ଏମିତି ଲାଉ ସନ୍ତୁଳାଟି ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।